ଏ ବୋଉ, ଏ କୁଣ୍ଡିଆ ହେଲାଣି ଲୋ ରାକ୍ଷୀ ଲଗେଇକିରି।
ଯାହା ହଉଛି ହଉ, 7 ଦିନ ପର୍ଯ୍ୟନ୍ତ ରାକ୍ଷୀ ଖୋଲିବାର ନାହିଁ।
ଗୀତା ତତେ ରାକ୍ଷୀ ପଠେଇନି କି ଏଥର?
ନା ଆଇଲ, ସେ ଜାଗା ପାଇଁ ମାଡ଼ଗୋଳ ପଠୁଆ 2 ବର୍ଷ ହେଲା ପଠଉନି ନା। ବୋଉ, ତୋ ଭାଇ କେତେ ଦେଲା ଲୋ ରାକ୍ଷୀ?
ତତେ କ'ଣ ପାଇଁ ରେ ଏତେ?
ମାମୁଁ 11 ଟଙ୍କା ଦେଇଛନ୍ତି ରେ ବୋଉକୁ।
କେତେ? 11 ଟଙ୍କା ଦେଇଛି। ଗୋଟେ କାମ କରୁନୁ, 11 ଟଙ୍କାଟା ଦଉନୁ, ଉପର ମହଲାରେ ଟେକିଦା। କେତେ ରାକ୍ଷୀ ରେ ତୋର?
ଗୋଟେ।
ମୋ ଦେଖେ, ମୋର 10ଟା ରାକ୍ଷୀ। ନା ନେ, ଗୋଟେ ଟଙ୍କା 50 ଦେଇଥିଲା।
ମୋ ପାଖରେ କିଛି ନାହିଁ, ମୁଁ କୋଉଠୁ ଆଣି?
କାଲି ଦେଇଥିଲି ପରା ରାକ୍ଷୀ 500।
ସରିଗଲା, ମୋ ପାଖରେ କିଛି ନାହିଁ ଆଉ।
ସେ ସାନ ଖୁଡ଼ିର ଝିଅ କେତେ ଦେଲୁ ରେ?
500।
ତୋତେ କହିଲି ପରା 150 କି 200 ଦେ ବୋଲି, ପଇସା ବେଶୀ ହେଇଗଲା ରେ ପୁଅ।
ଏଇ ତୋ ପାଉଁଜି ତୁ ନେ, ମୋ ରାକ୍ଷୀ ମତେ ଦେ।
ଓହୋ, କି କୁଣ୍ଡିଆ ହେଲାଣି ବେଲେ ରକ୍ତ ହେଲେ ଯାଉନି ଆଉ। ଆଉ ଭାଉଜ, ରାକ୍ଷୀରେ କେତେ କଲେକ୍ସନ ହେଲା?
5 ଟଙ୍କା ଟିକେ କମ୍ ପଡୁଛି, ତମ ହାତରେ ବାନ୍ଧିଦେବି?
ନାଇଁ, ଥାଉ। ଆଉ କେତେ ମିଳିଲା ଲୋ?
200 ଟଙ୍କା।
ମୋ ଦେଇ ଦେଇଥା ତ, ଯେତେବେଳେ ଦରକାର ପଡ଼େ ମୁଁ ଦେଇଦିଏ ଆଉ।
ଭାଉଜ, ଆଜି କ'ଣ କଲେ ହେ ପିଠା?
ମଣ୍ଡା ଟିକେ, କାକରା ଟିକେ କରିଦେଲି ଆଉ।
ଏ ଚେନ୍ ରାକ୍ଷୀଟା କିଏ ବାନ୍ଧିଛି ରେ?
ଏଇଟା ସୁକନ୍ୟା ଦିଦି।
ତାକୁ କେତେ ଦେଲୁ?
ରାକ୍ଷୀ ଦିନ କ'ଣ ତମର ଦେଖା ନାହିଁ, ମୋ ଭଉଣୀ ଖୋଜୁଥିଲା।